ଜନ୍ତରା ଗ୍ୟାଙ୍ଗ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡର ସୁରାଗ ମିଳିଛି। 7ଟି ରାଜ୍ୟରେ ପାଖାପାଖି 55ଟି ଠକେଇ କରିଛନ୍ତି ଏହି ଗ୍ୟାଙ୍ଗ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପରେ ଏହି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। 20,000 ଡାଟା ପାଇଁ 5,000 ଟଙ୍କା ନେଉଥିଲେ। ମାଷ୍ଟର ମାଇଣ୍ଡ ଜଣକ ଝାଡ଼ଖଣ୍ଡର ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ମିଳିବା ପରେ ସତର୍କ ରହିବା ପାଇଁ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କିନ୍ତୁ ଏସବୁ ଭିତରେ ପାଖାପାଖି 7ଟି ରାଜ୍ୟରେ ଏମାନେ ଆଧିପତ୍ୟ ବିସ୍ତାର କରିଥିଲେ। ଏମାନଙ୍କର ନେଟୱାର୍କ ଚାଲୁଥିଲା, ଲୋକଙ୍କୁ ଠକଉଥିଲେ ଏବଂ ବିଭିନ୍ନ ମିଛ କଲ୍ କରି ଲୋକଙ୍କ ପାଖରୁ ତଥ୍ୟ ଆଣି ଟଙ୍କା ହାତଉଥିଲେ ଏବଂ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କିନ୍ତୁ ମାଷ୍ଟର ମାଇଣ୍ଡ ଝାଡ଼ଖଣ୍ଡର ହୋଇଥିବା ଯେଉଁ କଥା ମଧ୍ୟ କହିଛନ୍ତି ସଞ୍ଜୀବ ପଣ୍ଡା। ସିଧାସଳଖ ବ୍ୟାଙ୍କ ଖାତାରୁ ଟଙ୍କା ମଧ୍ୟ ହଡ଼ପ କରୁଥିଲେ ଏହି ଏଜେଣ୍ଟମାନେ। ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏଜେଣ୍ଟ କାମ କରୁଥିଲେ। ଅନ୍ୟପଟେ କେଉଁମାନେ ଲିଙ୍କ ଥିଲେ, ଏମାନଙ୍କର ନେଟୱାର୍କ ଓଡ଼ିଶାର କେଉଁ କେଉଁ ଜାଗାରେ ରହିଛି, ସେ ନେଇ ମଧ୍ୟ ଅଧିକ ଛାନଭିନ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, 20,000 ଡାଟା ପାଇଁ ଏମାନେ 5,000 ଟଙ୍କା ନେଉଥିଲେ, ଯେଉଁ କଥା ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ଛାନଭିନ ମଧ୍ୟ ଚାଲିଛି।
ଝାଡ଼ଖଣ୍ଡର 3 ଜଣ ସାଇବର ଠକ ଆମେ ଗିରଫ କରିଥିଲୁ। ସେମାନଙ୍କର ଯେଉଁ ଇଣ୍ଟରୋଗେସନ୍ ପରେ ସେମାନେ ଯେଉଁ ଯେଉଁ ମୋବାଇଲର IMEI use କରୁଥିଲେ ଏବଂ ଯେଉଁ ସବୁ ସିମ୍ ନମ୍ବର ୟୁଜ୍ କରୁଥିଲେ, ସେଟାକୁ ଆମେ ସବୁ ଷ୍ଟେଟ୍କୁ ସର୍କୁଲେଟ୍ କରିଥିଲୁ। ସବୁଆଡ଼େ ସର୍କୁଲେଟ୍ କରିବା ପରେ ବିଭିନ୍ନ ଷ୍ଟେଟ୍ରୁ ଆମର ଯେଉଁ ତାଙ୍କର କେଉଁ କେଉଁ କେସ୍ ଡାଇରେକ୍ଟଲି FIR ହେଇଛି, ତା'ର ଏଇ ଭିତରେ ଡାଟା ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ଆମର ତାଙ୍କ ନାଁରେ ଡାଇରେକ୍ଟଲି 7ଟା ଷ୍ଟେଟ୍ରେ 55ଟା FIR ହେଇଥିବାର ଆମ ପାଖରେ ଖବର ପହଞ୍ଚିଛି ଏବଂ ଆମେ ଭାବୁଛୁ ଆହୁରି ଅନ୍ୟ ଷ୍ଟେଟ୍ରୁ ଆହୁରି ଅଧିକା FIRରେ ସେମାନଙ୍କର ଇନଭଲଭମେଣ୍ଟ ଆସିବ ଏବଂ ସବୁ ପୁଲିସକୁ ଆମେ ଅନୁରୋଧ କରୁଛୁ, ସେମାନେ ଏଇ ଆକ୍ୟୁଜ୍ମାନଙ୍କୁ ସେମାନଙ୍କ କେସ୍ରେ ଆସିକି ରିମାଣ୍ଡ କରିବା ପାଇଁ।